ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ବାମାଚରଣ ମିତ୍ରଙ୍କ ଦ୍ୱାରା ରଚିତ ମିମିର ସାହିତ୍ୟ ଶିକ୍ଷାକୁ। ଜୀବନ ବାବୁଙ୍କ ମନରେ ଭାରି କଷ୍ଟ। ତାଙ୍କର ଏକମାତ୍ର ସନ୍ତାନ କନ୍ୟା ମିମି ହୋଇଛି ଭାରି ପକି। ପଢ଼ାରେ ତାର ମନ ନାହିଁ। ବହି ଧରି ବସିଲେ ଢୋଳାଏ। କିଛି ପ୍ରଶ୍ନ ପଚାରିଲେ ବୋକାଙ୍କ ଭଳି ଚାହିଁ ରହିଥାଏ। ଅଧଘଣ୍ଟାଏ ଧରି ବକର ବକର ହୋଇ ଜୀବନବାବୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ବୁଝେଇବାକୁ। ହେ ହୃଦୟ ମୋର ଢାଳିଦେଲି ଆଜି ତୁମରି ପାଦେ ହେ ନାଥ। ମିମି ପାଟିଟାକୁ ମେଲା କରି ବଡ଼ ବଡ଼ ଆଖିରେ ସବୁ ଯେମିତି ଗିଳି ଯାଉଛି, ସବୁ ଯେମିତି ବୁଝି ପକାଉଛି, ଏମିତି ଭାବରେ ଚାହିଁ ରହିଛି। ମଝିରେ ମଝିରେ ତାର କୁଞ୍ଚି କୁଞ୍ଚିଆ ବାଳଗୁଡ଼ାକ ପବନରେ ଉଡ଼ି ଆସି ଆଖି ଉପରେ ପଡ଼ିବାରୁ ମିମି ବିରକ୍ତି ହୋଇ ସେଗୁଡ଼ିକୁ ଉପରକୁ ଠେଲି ଦେଇ ପୁଣି ସେମିତି ଚାହିଁ ରହୁଛି। ସତେ ଯେପରି ବାଳଗୁଡ଼ିକ ତାର ବୁଝିବାର ବ୍ୟାଘାତ ଜନ୍ମାଇବାରୁ ସେ ଭାରି ବିରକ୍ତ ହେଉଛି। ମିମିର ଭାବ ଦେଖି ଜୀବନବାବୁ ଅଧିକ ଉତ୍ସାହରେ ବୁଝାଇ ଚାଲିଛନ୍ତି। କିଛି ସମୟ ପରେ ମିମିର ବିସ୍ଫୋରିତ ବଡ଼ ବଡ଼ ଆଖି ଯୋଡ଼ିକ କ୍ରମେ ଛୋଟ ହୋଇ ଆସିଲା। ପ୍ରାଣପଣେ ସେ ଉପର ପତାଟିକୁ ଟେକି ରଖିବାକୁ ଚେଷ୍ଟା କରୁଛି। ଘଣ୍ଟାଏ ଧରି ଉକ୍ତ ପଙ୍କ୍ତିଟିକୁ ବୁଝାଇବା ପରେ ଜୀବନବାବୁ ମନରେ ସନ୍ତୋଷ ଲାଭ କଲେ ଯେ ମିମିକୁ ତାହାର ସରଳାର୍ଥ ଆଉ ଭାବାର୍ଥ ହୃଦୟଙ୍ଗମ କରାଇ ପାରିଛନ୍ତି। ସନ୍ତୋଷରେ ହସି ହସି ସେ ଏଥର ପଚାରିଲେ, ବୁଝିଲୁ ମା? ମିମି ପୁଣି ଥରେ ମୁଣ୍ଡ ବାଳ ଟେକିଦେଇ ବାଁ ଆଡ଼ୁ ଡାହାଣକୁ ମୁଣ୍ଡକୁ ଯଥା ସମ୍ଭବ ନୁଆଇଁ ମୁହଁରେ ସେ ହସ ଫୁଟାଇ ଜଣାଇଲା ସେ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିପାରିଛି। କିନ୍ତୁ ଆଖିରେ ତାହାର ଭୟ ଫୁଟି ଉଠିଲା। ଘୁମନ୍ତ ଆଖି ଯୋଡ଼ିକ ଭୟରେ ବଡ଼ ବଡ଼ ହୋଇଗଲା। ଜୀବନବାବୁ ରାଗିଯାଇ କହିଲେ, ବୁଝିଛୁ ତ ବୋକାଙ୍କ ଭଳି ଚାହିଁ ରହିଛୁ କିଆଁ? ବୁଝା, କ'ଣ ବୁଝିଲୁ ବୁଝା। ମିମି ଦୁଇ ଚାରି ଢୋକ ଛେପ ଗିଳିବା ଆରମ୍ଭ କଲା। ନାଥ ବୋଇଲେ ସ୍ୱାମୀ କି ଭଗବାନ, ଯିଏ ଆମକୁ ସୃଷ୍ଟି କରିଛନ୍ତି। ସେ ଭାରି ଭଲ ଲୋକ, କାହାରିକୁ କିଛି କହନ୍ତି ନାହିଁ, କାହାରି ଉପରେ ରାଗନ୍ତି ନାହିଁ, ଭାରି ଭଲ ଲୋକ ଜଣେ। ଛେନାଟା ବୁଝିଛୁ ବଦମାସ କାହିଁକା? ଘଣ୍ଟାଏ ଧରି ବକର ବକର ହେଲି, ଶେଷକୁ କହିଲା କ'ଣ ନା ଭଗବାନ ଜଣେ ଭଲ ଲୋକ। ସୃଷ୍ଟି ମୁହଁରେ ପଶୁ ନାହିଁ, କହୁଛି ସୁରୁଷ୍ଟି। ଆହୁରି ପିଲା ହୋଇଯା ମ, 8 ବର୍ଷର ଝିଅ ହେଲୁଣି, ପଞ୍ଚମ ଶ୍ରେଣୀର ବର୍ଷେ ଫେଲ୍ ହେଲୁଣି, ଲାଜ ନାହିଁ ଟିକେ? ମିମି ଭୟରେ ପଛକୁ ଘୁଞ୍ଚି ଯାଇ କହିଲା, ନା ନା ନା, ଭଗବାନ ଜଣେ, ଭଗବାନ ଜଣେ। କ'ଣ ଭଗବାନ ଜଣେ? ଜୀବନବାବୁ ସଗର୍ଜନେ ପଚାରିଲେ। ଦୋହରାଇ ତମରାଇ ମିମି ମନେ ମନେ ନିଜକୁ ପଚାରିଲା, ଭଗବାନ କ'ଣ? ବାପା କ'ଣ କହିଲେ ଏଠି? ଭଗବାନ କ'ଣ? ଏହି ସମୟରେ ମିମିର ଗେଲବେଶର ଝିଅ ଶଙ୍କି ଦୌଡ଼ି ଆସି ମିମିର କୋଳକୁ ଚଢ଼ିଯାଇ କହିଲା, ମ୍ୟାଉଁ ମ୍ୟାଉଁ। ମିମିର ପାଟିରେ ପଶିଗଲା, ଭଗବାନ ଜଣେ ମ୍ୟାଉଁ। ଜୀବନବାବୁଙ୍କର ଭୟଙ୍କର କ୍ରୋଧ ଜାତ ହେଲା। ସେ ଶଙ୍କିର ବେକକୁ ଧରି ଛାଟି ଦେଇ ରୋଷେଇଶାଳକୁ ଚାହିଁ ପାଟି କରି କହିଲେ, 50 ଥର କହିଲିଣି ଯେ ଘରେ ବିରାଡ଼ି ଫିରାଡ଼ି ରଖ ନା, ପଢ଼ାରେ ଗୋଳମାଳ ହେବ। ଦିନ ରାତି ସେଇ ବିରାଡ଼ି ସାଙ୍ଗରେ ଖେଳ। ସ୍କୁଲରୁ ଆସି ଘରେ ପାଦ ଦେବା ମାତ୍ରକେ ବହିପତ୍ର ଫୋପାଡ଼ି ଦେଇ ଆଗେ ଖୋଜା ହେବ ଶଙ୍କି କାହିଁ। ହ୍ୟା, ମାତୃଗୁଣେ ଦୁହିତା ହୋଇଛି। ମିଲୁ ନାହିଁ, ଦେଖିଲୁ ଶଶଧର ବାବୁଙ୍କ ଝିଅକୁ କେମିତି ପାଟି କରି ପଢୁଛି, ଦେଖିଲୁ ଲିଙ୍ଗରାଜ ବାବୁଙ୍କ ଝିଅକୁ କେମିତି କ୍ଲାସରେ ପ୍ରଥମ ହେଉଛି। ମୋର କପାଳକୁ ତୁ ଆସିଲୁ, ଏ ବଂଶରେ କେହି ଗୋଟାଏ ହେବେ ନାହିଁ, କେହି ଗୋଟାଏ ନାଁ ରଖିବେ ନାହିଁ। ଗୋଟାଏ ପୁଅ ହେଇଥିଲେ ଛାଡ଼। କପାଳ କପାଳ, ହ୍ୟା ବାବୁ ପରୀକ୍ଷାରେ ଖାତା ସବୁ ଚିରି ଡଙ୍ଗା କରି ଭସେଇ ଦେଇ ଚାଲି ଆସିଲା। ମଲୁ ନାହିଁ ଯା ତୁ। ଗତ କ୍ଲାସ୍ ଉଠା ପରୀକ୍ଷାରେ ପରୀକ୍ଷା ଦେବାକୁ ମିମି ସ୍କୁଲରେ ବସିଛି। ଏହି ସମୟରେ ଘୋର ବର୍ଷା ହେଲା। ପାଣି ସ୍କୁଲରେ ବାରନ୍ଦା ଟପି ଘର ଦୁଆର ମୁହଁ ପର୍ଯ୍ୟନ୍ତ ଚାଲି ଆସିଲା। ମିମିର ମନ ଆଉ ଠିକ୍ ରହିଲା ନାହିଁ। ପରୀକ୍ଷା ଦେଉଛି ସେ କଥା ଏକଦମ ଭୁଲିଗଲା। ସେ ଧୀରେ ଧୀରେ ପରୀକ୍ଷା ଘରୁ ବାହାରି ଚାଲି ଆସିଲା। ପରୀକ୍ଷା ଖାତା ପତର ପତର କରି ଚିରି ଡଙ୍ଗା କରି ଭସେଇ ଦେଲା। ଡଙ୍ଗାଗୁଡ଼ାକୁ ଚାହିଁ ବର୍ଷାରେ ଭିଜି ଘରକୁ ଫେରି ଆସିଲା। ଘରକୁ ଆସି ତାର ମନେ ପଡ଼ିଲା ବାପାଙ୍କ କଥା। ବାପାଙ୍କ ଭୟରେ ତାର ଜ୍ୱର ଆସିଲା। ସେ ଜ୍ୱର ଛାଡ଼ିବାକୁ ଲାଗିଲା ଅନେକ ଦିନ। ମିମି ସେଥର ଫେଲ୍ ହେଲା ସତ, କିନ୍ତୁ ତାର ଜ୍ୱର ଯୋଗୁଁ ସେଥର ସେ ତ୍ରାହି ପାଇଗଲା। ପରେ ଜୀବନବାବୁ ସବୁ ଜାଣିପାରି ଭାରି ରାଗିଯାଇ ବାଡ଼େଇଥିଲେ। ଆଜି ସେଇ କଥା ମନେ ପଡ଼ିଯିବାରୁ ତାଙ୍କର ରାଗ ଦ୍ୱିଗୁଣିତ ହେଲା। ଠାଏ କରି ଗୋଟିଏ ଚଟକଣି ଲଗେଇ ଦେଇ ସେ କହିଲେ, ତୁ ନ ବୁଝେଇଲେ ତତେ ଆଜି ମୁଁ ଛାଡ଼ୁ ନାହିଁ। ଯେତେ ରାତି ହଉ, ଆଜି ତୋର ଦିନେକୁ ମୋର ଦିନେ, ଖାଇବା ଆଜି ବନ୍ଦ। ବୁଝା ବୁଝା ମ, ସେତିକି କାନ୍ଦଣା ଥାଉ, ବୁଝା। ରୋଷେଇଶାଳରୁ ପାଟି ଶୁଭିଲା, ତମେ ଝିଅକୁ ପାଠ ପଢ଼େଇବ ନାହିଁ ଆଉ? ଯେତେବେଳେ ପଢ଼େଇ ବସିଲ ମାଡ଼ ଛଡ଼ା ଆଉ କିଛି ନାହିଁ। ଆମେ କ'ଣ ଝିଅକୁ ଖାଇବାକୁ ପିନ୍ଧିବାକୁ ଦେଉଛୁ ଯେ ତାଠୁ ଏତେ ଆଶା କରିବା? ପଢ଼େଇ ତ ଜାଣ ନାହିଁ। ଜୀବନବାବୁ ଉତ୍କ୍ଷିପ୍ତ ହୋଇ କହିଲେ, କ'ଣ ହେଲା? ମୁଁ ପଢ଼େଇ ଜାଣେ ନାହିଁ? ଘଣ୍ଟାଏ ଧରି ଟିକିନିଖି ବୁଝେଇଲି, ସବୁ ବୁଝିବା ଭଳି ମୁଣ୍ଡ ଟୁଙ୍ଗାରିଲା, ମୁଁ ଜାଣେ ନାହିଁ? ନା, ମାତୃଗଣେ ଦୁହିତା ହୋଇଛି ମସେ ଗେହ୍ଲା କରି ଝିଅଟାର ମୁଣ୍ଡ ଖାଇସାରିଲଣି ତମେ। ରୋଷେଇଶାଳୁ ପୁଣି ଦୃଢ଼ କଣ୍ଠରେ ଡକରା ଆସିଲା, ହଉ ଥାଉ ଆଜି ସେତିକି, ଆ ମିମି ଖାଇବ ଆ। ମିମି ଆଣ୍ଠୁ ଟେକୁଥିଲା ଉଠିବାକୁ। ଜୀବନବାବୁ ଗର୍ଜନ କରି ଉଠିଲେ, ଖବରଦାର, ସେତକ ନ ବୁଝାଇ ତୁ ଆଜି ଯାଇପାରିବୁ ନାହିଁ। ବୁଝା, ଭଗବାନ କ'ଣ? ଏତେ ବୁଝାଇଲି ମୁଁ, ବୁଝା।
ସରଳାର୍ଥ ବୁଝାଇବାରେ ଭଗବାନ ଆସି ସବୁ ପ୍ରଥମରୁ ଅଡ଼ୁଆ ପୂରାଇ ଦେବାରୁ ମିମି ଲୁହ ପୋଛି ଭଗବାନଙ୍କୁ ଗାଳି ଦେଇ ମନେ ମନେ କହିଲା, ଭଲ ଲୋକ ନା ପୋଡ଼ା ମୁହାଁଟା, ମୋତେ ବାପାଙ୍କଠୁ ଏତେ ମାଡ଼ ଖଇଲାଣି, ଏତେ ଅଡ଼ୁଆକୁ ନ ଯାଇ ଭଗବାନ କଥାଟାକୁ ବାଦ ଦେଇ ସେ ବୁଝାଇବାକୁ ଯାଉଥିଲା। କିନ୍ତୁ ମନେ ମନେ ପୋଡ଼ା ମୁହାଁ ଗାଳି ଦେବା ପରେ ତାର ମନେ ପଡ଼ିଗଲା ପୁରୀ ମନ୍ଦିରରେ ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କୁ ଦେଖି ସେ ଆଈଙ୍କୁ କାନେ କାନେ ପଚାରିଥିଲା, ଆଈ ମ, ଜଗନ୍ନାଥଙ୍କ ମୁହଁ କ'ଣ ପୋଡ଼ା? ନାତୁଣୀର ପ୍ରଶ୍ନରେ ଆଈର ଆଖିରେ ଲୁହ ଝରି ପଡ଼ିଥିଲା। ସେ ନାତୁଣୀକୁ ଚୁମ୍ବନ ପରେ ଚୁମ୍ବନ ଦେଇ କହିଥିଲେ, ହଁ, ସେ ପୋଡ଼ା ମୁହାଁ ଭଗବାନ। ସେଇ କଥା ମନେ ପଡ଼ିଯିବାରୁ ମିମି ଯେପରି ଅନ୍ଧକାର ମଧ୍ୟରେ ଆଲୋକ ପାଇଲା। ଆଖି ତାର ଉଜ୍ଜ୍ୱଳ ହୋଇଉଠିଲା। ଜଗନ୍ନାଥ ଯେପରି ତାର ଆଖି ଆଗରେ ଉଭା ହେଲେ। ସେ ଭଲ କରି ଥରେ ସେ ଚେହେରା ଦେଖିନେଇ କହିଲା, ଭଗବାନ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଆଈ କଥା ମନେ ପଡ଼ିଯିବାରୁ ମିମିର ଆଖି ଯୋଡ଼ିକ ଛଳଛଳ ହୋଇଗଲା। ସେ ସବୁ ଭୁଲି ଯାଇ କହିଲା, ବାପା ମୋ ବାପା, ଆଈ ମୋତେ ଲେଖିଛି ଗାଁରେ ରହି ତାର ମୋ କଥା ମନେ ପଡ଼ି ମନ ଭାରି ଖରାପ ହେଉଛି, ତାକୁ ନେଇ ଆସ ମୋ ବାପା। ରକ୍ତ ଆଈ, ମୁଁ ଭଗବାନ ହେଉଛନ୍ତି ଜଗନ୍ନାଥ, ତାପରେ କ'ଣ ହେଲା? ଆଈ ବିରହ ବିଧୁରିତ ମନକୁ ପୁଣି ସରଳାର୍ଥକୁ ଫେରାଇ ଆଣିବାକୁ ମିମିର କିଛି ସମୟ ଚାଲିଗଲା। ଉଦ୍ଗତ ଅଶ୍ରୁରୋଧ କରି ମିମି କହିଲା, କବି ଏଠାରେ କହୁଛନ୍ତି ଯେ, କହୁଛନ୍ତି, କହୁଛନ୍ତି ଯେ, ଆଇ ମୋ ଆଇଲୋ। ମିମି ଏଥର ଆଉ ସମ୍ଭାଳି ନ ପାରି ଭ ଭ କରି କାନ୍ଦି ପକାଇଲା। ଜୀବନ ବାବୁ ଦୁମ୍ ଦୁମ୍ କରି ପିଠିରେ ଦିଟା ନଦୀ ଦେଇ କହିଲେ, ଧେତ୍ ମୋ କପାଳରେ ଦେଖ ୟାକୁ, ଏତେ ବୁଝାଇଲି ଘଣ୍ଟାଏ ଧରି, ସବୁ କୁଆଡ଼େ ଭୁଲିଗଲୁ? ସ୍କୁଲ ମାଷ୍ଟର କାଲି କହୁଥିଲେ ଯେ ମିମି କ୍ଲାସରେ ମୋଟେ ମନ ଦେଉନାହିଁ, ଯେତେ ଅଦ୍ଭୁତ ଉତ୍ତର ଦେଉଛି। ହଇଲ ହଏ, ବିପରୀତ ଶବ୍ଦ ମାନେ କ'ଣ? ଏ ବିପରୀତ ଶବ୍ଦ ମାନେ କ'ଣ ବା? କହୁଛି ନା ସକେଇ ହଉଛି, ବେହିଆ ଲାଜ ନାହିଁ, କାନ୍ଦୁଛି ପୁଣି। ଛି ଛି, ମୋ ଝିଅ ହେଇ ତୁ ଏଇଆ କହିଲୁ? ଏତେ ବୁଝାଇଲି ସେଦିନ, ତୁ କହିଲୁ ସୁଖର ବିପରୀତ ଶବ୍ଦ ଖସୁ। କାନ୍ଦଣା ରଖି କହ ମୁଁ କ'ଣ ବୁଝାଇଲି? କବି କହୁଛନ୍ତି ଯେ ହୁଁ। ମିମି ଲୁହ ପୋଛୁ ପୋଛୁ ପୁଣି କହିବାକୁ ଚେଷ୍ଟା କଲା, କବି କହୁଛନ୍ତି ଯେ। ଏତିକି କହିବା ପରେ ସେ ମନେ ମନେ ପୁଣି ନିଜେ ନିଜକୁ ପଚାରିଲା, କବି କିଏ ମ? ସେ କାହିଁକି କ'ଣ କହିବାକୁ ଗଲେଟି? ସବୁ ତାର ପୁଣି ଗୋଳମାଳ ହେଇଗଲା। ଆଉ ପାଖ ଘରେ ଶଙ୍କି ମ୍ୟାଉଁ ମ୍ୟାଉଁ କରି ଉଚ୍ଛନ୍ନ ଭାବରେ ଡାକିଲାଣି। ଇଆଡ଼େ କବି କିଏ ଆଉ ସେ କ'ଣ କହିଲେ, କାହିଁକି କହିବାକୁ ଗଲେ ମିମିର ମନେ ପଡ଼ୁନାହିଁ। ମନେ ମନେ ଶଙ୍କିକୁ ତାନେ ଗାଳି ଦେବାକୁ ଲାଗିଲା, ପୋଡ଼ା ମୁଆଁ, ପଢ଼ା ସରୁ ଦଉଛି ତୋତେ, ଟାଙ୍କି ଛିଟିଦେବି ଧରିକି। ପଢ଼ା କ'ଣ ସରିବ ଆଜି ସତେ? ହେ ମହାପ୍ରଭୁ, ହେ ଜଗନ୍ନାଥ, ଏ କବି ପୋଡ଼ା ମୁଆଁ କ'ଣ କହିଛି ମନେ ପକେଇ ଦିଅ ନା। ଏହି ସମୟରେ ବାହାରୁ କିଏ ଡାକିଲା, ବାବୁ ଅଛନ୍ତି? ଜୀବନବାବୁ ଚିଡ଼ି ଉଠି ଉତ୍ତର ଦେଲେ, ନାଇଁ ବାବୁ ନାହାନ୍ତି। ବାହାରୁ ଉତ୍ତର ଆସିଲା, ବଡ଼ ବାବୁ ଡାକୁଛନ୍ତି, ଶୀଘ୍ର ଆସନ୍ତୁ କଚେରୀ, କ'ଣ ଜରୁରୀ କାମ ଅଛି। ଜୀବନବାବୁ ବିରକ୍ତ ହୋଇ କମିଜ ପିନ୍ଧୁ ପିନ୍ଧୁ କହିଲେ, ମୁଁ ଯାଉଛି, ଅଧଘଣ୍ଟା ଭିତରେ ଫେରିବି। ମୁଁ ଯାହା ବୁଝାଇଲି ତାହା ଲେଖିଥିବୁ, ଆଉ ଦ୍ୱିତୀୟ ଉଦାହରଣ ମାଳାରେ 5 ନମ୍ବର ଅଙ୍କଟି କଷି ରଖିଥିବୁ। ଯଦି ନ ହେଇଛି ଏତିକି, ତାପରେ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି। ଜୀବନବାବୁ ତରତର ହୋଇ ଚାଲିଗଲେ। କଚେରୀରେ ବଢ଼ି ସଂକ୍ରାନ୍ତ ଜରୁରୀ କାମ କରୁ କରୁ ତାଙ୍କର ଘଣ୍ଟାଏ ଲାଗିଗଲା। ଘରର ଦାଣ୍ଡ ଦୁଆର ମୁହଁ ପାଖରେ ଧୀରେ ପାଦରୁ ଜୋତା କାଢ଼ି ହାତରେ ଧରି ଝରକା କବାଟେ ଉଙ୍କି ମାରି ଦେଖିଲେ, ମିମି ଶୋଇଛି ନା ପାଠ ପଢ଼ୁଛି। ଝରକା ବାଟେ ଯାହା ଦେଖିଲେ ସେଥିରୁ ସେ କିଛି ବୁଝିପାରିଲେ ନାହିଁ। ତାଙ୍କର ବଡ଼ ଭାଇ ଆଉ ସାନ ଭାଇ ଦୁହେଁ ଖାତା ଉପରେ ଲଇ ପଡ଼ି କ'ଣ ଲେଖି ଚାଲିଛନ୍ତି। ଅନେକ ଲେଖି ସାରିଲେଣି, ଅନେକ କାଗଜ ଚିରା ହୋଇ ତଳେ ପଡ଼ିଛି। ମିମି ଦୁଇ ଗୋଡ଼ ଲମ୍ବେଇ ଦେଇ ଶଙ୍କିକୁ କୋଳରେ ବସାଇ ତାକୁ ଥାପୁଡ଼େଇ ଥାପୁଡ଼େଇ ଗୀତ ଗାଉଛି, ଧରେ ବାଇଆ ଧୋ, ଯୋଉ କିଆରିରେ ଗହଲ ମାଣ୍ଡିଆ ସେଇ କିଆରିରେ ଶୋ। ଘର ଭିତରକୁ ପଶି ଆସି ଜୀବନବାବୁ ପଚାରିଲେ, ମିମି ତୋର ଏଇ ପଢ଼ା ହଉଛି? ମିମି ଚମକି ପଡ଼ି ବାପାଙ୍କୁ ଚାହିଁ ଶଙ୍କିକୁ ଛାଟିଦେଲା। ଭୟରେ ମୁହଁ ତାର ଏତେ ଟିକିଏ ହୋଇଗଲା, କଳା କାଠ ପଡ଼ିଗଲା। ଇଏ କ'ଣ ହେଉଛି ଭାଇ? ଜୀବନବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଅଙ୍କ କଷୁଛୁ ଆମେ। ଛି ଛି, ଏଇ ଟିକେ ପିଲାକୁ ଏମିତିକା ଅଙ୍କ, ସରଳ ଗଣିତ ୟା ନା? ଲେଖକ ନିଜର ପାଣ୍ଡିତ୍ୟ ଦେଖେଇଛି ନା ପିଲାର ବୁଦ୍ଧି କେତେ ବିବେଚନା କରିଛି ଟିକିଏ? ଦେଇ ତ ଗଲୁ ଅଙ୍କ, କଲୁ ତୁ ନିଜେ ଏକୁ। ଜୀବନବାବୁ ଅଙ୍କ ଖଣ୍ଡିକ ପଢ଼ିଲେ। ମୁଁ ମୋ ଘରୁ ଡେଲେଙ୍ଗାରେ ଗୋଟିଏ ସଭାକୁ ପାଦରେ ଚାଲିଯିବି। ସଭାରେ ଠିକ୍ ସନ୍ଧ୍ୟା 7ଟା ବେଳେ ପହଞ୍ଚିବା କଥା। ମୁଁ ଯଦି ଘଣ୍ଟାକୁ 3 ମାଇଲ ବେଗରେ ଯାଏ, ତେବେ ଠିକ୍ ସମୟର ଅଧଘଣ୍ଟାଏ ଆଗରୁ ପହଞ୍ଚିବି। ଯଦି ଘଣ୍ଟାକୁ 2 ମାଇଲ ବେଗରେ ଯାଏ, ତେବେ ଠିକ୍ ସମୟର ଘଣ୍ଟାକ ପରେ ପହଞ୍ଚିବି। ତେବେ ମୋ ଘରୁ ସଭାସ୍ଥାନ କେତେ ଦୂର? ଅଙ୍କଟି ପଢ଼ି ଜୀବନବାବୁ ବଙ୍କେଇ ଢେଙ୍କେଇ ଦୁଇ ତିନି ଥର ଅଙ୍କଟିକୁ ଚାହିଁଲେ। କେମିତି ଭାବରେ ଆରମ୍ଭ କରିବେ କିଛି ବୁଝିପାରିଲେ ନାହିଁ। ବଡ଼ ଭାଇ କହିଲେ, ଆରେ ଅଙ୍କ କଷିବେ ଦୂରେ ଥାଉ, ମିମି ଆଗେ ପଚାରି ବସିଲା ସଭା କ'ଣ, ସେଠାକୁ ନ ଗଲେ କ'ଣ ହେବ? ବୁଝା ସଭା କ'ଣ ବୁଝା। କୌଣସି ମତେ ସଭା କ'ଣ ବୁଝାଇଲୁ ଆମେ, ସଭାରେ ପୁଣି ବୁଝାନ୍ତି କାହିଁକି?
ଏସବୁ ଗୋଳମାଳିଆ ପ୍ରଶ୍ନର ଉତ୍ତର ଦେଉ ଦେଉ ତ ଗଲା ଅଧଘଣ୍ଟାଏ। ତାପରେ ଅଙ୍କ ଧରି ତ ଆମେ ବସିଛୁ। ଗନୁର ଦେଢ଼ ଖଣ୍ଡ ଖାତା ଶେଷ ହେଲାଣି, ମୋର ଖଣ୍ଡେ ଶେଷ ହେବାକୁ ବସିଛି। ସମସ୍ତେ ହସିଲେ। ଜୀବନବାବୁ କହିଲେ, ହଉ ଥାଉ, ଅଙ୍କ ଥାଉ। ମିମି, ଏ ମିମି, ସାହିତ୍ୟ ହେଇଛି? ନା, ମୁଁ ଅଙ୍କ କରୁଥିଲି। ବଡ଼ ବାପା ଆଉ ସାନ ବାପା ମୋତେ ଖାଇବାକୁ ଡାକିଲେ। ମୁଁ କହିଲି ପଢ଼ା ନ ସାରି ଯିବି ନାହିଁ, ପଢ଼ା ନ କଲେ ଭଗବାନ ରାଗିବେ। ସେଇଠୁ ସେମାନେ ଅଙ୍କ ଦେଖି କଷିବାକୁ ବସିଲେ। ମୁଁ ତୁ ଶଙ୍କିକୁ ସହିଦେବାକୁ ବସିଲୁ ନା? ତୋ ଦେଇ ତ ହବ ନାହିଁ, କିନ୍ତୁ ତତେ ଆଜି ନ କୁହାଇ ମୁଁ ଛାଡ଼ିବି ନାହିଁ। କହ, ଏ ହୃଦୟ ମୋର ଢାଳିଦେଲି ଆଜି ତୁମର ପାଦେ ହେ ନାଥ, ଏହାର ସରଳାର୍ଥ କହ। ମିମି ଏଥର ସାହସ ଭରି କହିଲା, ନାଥ ବୋଇଲେ ଜଗନ୍ନାଥ, ଯାହାଙ୍କର ମୁହଁଟି କାଳିଆ, ବଡ଼ ବଡ଼ ଆଖି, ନେଫଡ଼ା ମୁହଁ। ଜୀବନବାବୁ କଟମଟ କରି ଚାହିଁଲେ ମିମିକୁ, କିନ୍ତୁ ବଡ଼ ଭାଇ ଥିବାରୁ ସେ ତାଙ୍କୁ ଭୟରେ ମିମିକୁ କିଛି କହିପାରିଲେ ନାହିଁ। କିନ୍ତୁ ବାପାଙ୍କର ବଡ଼ ବଡ଼ ଆଖି ଦେଖି ମିମିର ମୁହଁଟା ଶୁଖିଗଲା, ସବୁ ଉତ୍ସାହ ତାର ମରିଗଲା। ବଡ଼ ଭାଇ ବୁଝିପାରି କହିଲେ, ହଁ ଲୋ ମା, ତୁ ଠିକ୍ କହିଛୁ, ବା ବେଶ ସୁନ୍ଦର ବୁଝିଛୁ। ହଁ, ତାପରେ? ତାପରେ ସେଇ ଜଗନ୍ନାଥଙ୍କୁ ଚାହିଁ କବି ବୋଲି ଜଣେ ଲୋକ କହିଲେ। କହିଲେ? ହଁ, କହିଲେ। ବଡ଼ ଭାଇ ଉତ୍ସାହ ଦେଇ ପଚାରିଲେ। ମିମି ସାହସ ପାଇ ତା ବଡ଼ ବାପାର କାନେ କାନେ କହିଲା, ଜଗନ୍ନାଥଙ୍କର ପାଦ ନାହିଁ, ମୁଁ ଦେଖିଛି। ହୃଦୟକୁ ଢାଳିଦେଲେ କେମିତି ମୁଁ ବୁଝିପାରୁନାହିଁ। ବଡ଼ ଭାଇ ମିମିକୁ କୋଳକୁ ଆଉଜେଇ ନେଇ କହିଲେ, ମା, ତୋ ପାଠପଢ଼ା ସେତିକି ଥାଉ ଆଜି। ତୁ ଯାହା ପଚାରିଲୁ ତୋତେ ସେ କଥା କେହି ବୁଝାଇ ଦେଇପାରିବେ ନାହିଁ। ହୃଦୟକୁ କେମିତି ଢାଳନ୍ତି ସେ କଥା ମୁଁ ବୁଝିପାରି ନାହିଁ, ତତେ କ'ଣ ବୁଝେଇବି?